ତେବେ ମଝି ଆକାଶରେ ଅଦ୍ଭୁତ ଘଟଣା। ମଝି ଆକାଶରେ ଖୋଲିଗଲା ବିମାନର ଡୋର୍, ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମଝି ଆକାଶରେ ଖୋଲିଗଲା ଏକ ବିମାନର କାର୍ଗୋ ଡୋର୍। ଭିତରେ ବସିଥିବା ଯାତ୍ରୀ ପୁରା ଘଟଣାର ଭିଡ଼ିଓ କରିଥିଲେ, ଯାହାକି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଘଟଣାଟି ବ୍ରାଜିଲରେ ଘଟିଥିବାର କୁହାଯାଉଛି। ତେବେ ବିମାନରେ ଥିବା ଯାତ୍ରୀ ସୁଟ୍ କରିଥିବା ଭିଡ଼ିଓରୁ ସ୍ପଷ୍ଟ ନଜର ଆସୁଛି କି ଫ୍ଲାଇଟ୍ର ଡୋର୍ ଖୋଲା ରହିଛି ଏବଂ ଏହା ଭିତରକୁ ବାହାରୁ ବହୁତ ପବନ ଆସୁଛି। ରିପୋର୍ଟ ଅନୁସାରେ ବ୍ରାଜିଲର ଗାୟକ ତଥା ଗୀତିକାର ଟିଏରି ନିଜର ବନ୍ଧୁଙ୍କ ସହ ଫ୍ଲାଇଟ୍ରେ ଯାଉଥିଲେ। ଭିଡ଼ିଓଟି 12 ଜୁନରେ ସାଓ ଲୁଇସରୁ ସଲଭାଡୋର ଯାତ୍ରା କରୁଥିବା ଏକ ବ୍ରାଜିଲିଆନ ବିମାନରେ ରେକର୍ଡ କରାଯାଇଥିଲା। ତେବେ ଭିଡ଼ିଓରେ ଏହି ବିମାନର ସାଇଜ୍ ଖୁବ୍ ଛୋଟ ଦେଖାଯାଉଛି। ବିମାନ ଭିତରେ ଦୁଇ ପାଖରେ ଲୋକେ ବସିଛନ୍ତି। ଫ୍ଲାଇଟ୍ ବାହାରେ ବାଦଲ ବି ଦେଖାଯାଉଛି। ହେଲେ ଆଶ୍ୱସ୍ତିକର କଥା ଏହା କି ଏହି ଘଟଣାରେ କୌଣସି ଯାତ୍ରୀଙ୍କର କିଛି କ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ରହିଛନ୍ତି। ବିମାନଟି ଲ୍ୟାଣ୍ଡିଂ କରିବା ପରେ ଯାତ୍ରୀ ସୁରକ୍ଷିତ ତଳକୁ ଓହ୍ଲାଇଥିଲେ। ତେବେ ଭିଡ଼ିଓଟି ଖୁବ୍ ଭାଇରାଲ ହେଉଥିବା ବେଳେ କ୍ୟାପସନରେ ଦିଆଯାଇଛି କି ବ୍ରାଜିଲର ଗାୟକ ତଥା ଗୀତିକାର ଟିଏରିଙ୍କର ବିମାନ ଉଡ଼ାଣରେ କାର୍ଗୋ ଡୋର୍ ଖୋଲିବା ପରେ ସାଓ ଲୁଇସ୍ ବିମାନ ବନ୍ଦରରେ ସୁରକ୍ଷିତ ରୂପେ ଅବତରଣ କରିଛନ୍ତି।